ମେଳା, ମହୋତ୍ସବ, ଓଷା, ପର୍ବପର୍ବାଣୀ ଆମ ସାମାଜିକ ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହିସବୁ ଉତ୍ସବ ହୁଏ ବ୍ୟକ୍ତିଗତ ଜୀବନର ସୁଖ ସମୃଦ୍ଧି କାମନା ସହ ବୃହତ୍ତର ସାମାଜିକ କଲ୍ୟାଣ ପାଇଁ। ପଶ୍ଚିମ ଓଡ଼ିଶାରେ ଯେଉଁ କେତେକ ଓଷା ବ୍ୟାପକ ଓ ବହୁଳ ଭାବରେ ପାଳିତ ହୁଏ, ତନ୍ମଧ୍ୟରୁ ପୁଅ ଜିଉନ୍ତିଆ ଓଷା ଅନ୍ୟତମ। ଏହି ଓଷା ବିବାହିତା ମହିଳାମାନେ କରିଥାନ୍ତି। ମାଆମାନେ ନିଜ ନିଜର ପୁତ୍ର କନ୍ୟାର ଦୀର୍ଘାୟୁ ଏବଂ ଭବିଷ୍ୟତ କଲ୍ୟାଣ କାମନା କରି ଏହି ବ୍ରତ ନିଷ୍ଠାର ସହ ପାଳନ କରିଥାନ୍ତି। ଏହି ଓଷା ଓଡ଼ିଶାର କେତେକ ଅଞ୍ଚଳରେ ଦୁତୀବାହନ ଓଷା ନାମରେ ମଧ୍ୟ ପରିଚିତ। ଏହି ଓଷା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ରାତ୍ରର ପ୍ରଥମ ପ୍ରହରରେ ପାଳନ କରାଯାଏ। ଏହି ସମୟରେ ଧରା ପୃଷ୍ଠରେ ବିରାଜମାନ କରିଥାଏ ଶରତ ଋତୁ। ପୃଥିବୀ ମାତା ସବୁଜ ଶସ୍ୟ କେଦାରରେ ହସି ଉଠିଥାଏ ସମସ୍ତ ବିଲବାଡ଼ି। ସମସ୍ତଙ୍କ ମନରେ ଥାଏ ଅଫୁରନ୍ତ ଉତ୍ସାହ। ଠିକ୍ ଏହି ସମୟରେ ମା ପୁଅର ଶୁଭ ମନାସିବା ପାଇଁ ଠାକୁରଙ୍କ ପାଖରେ ଜାଗି ଉଠେ ତାର ହୃଦୟ ଭରା ଆଞ୍ଜଳାଏ ପ୍ରାର୍ଥନା। ଅଷ୍ଟମୀ ଦିନ ଓଷାଇତମାନେ ନିର୍ଜଳା ଉପବାସ କରନ୍ତି। ନିଷ୍ଠାର ସହ ସମଗ୍ର ଦିବସଟିକୁ ପ୍ରଭୁଙ୍କ ଧ୍ୟାନରେ ଅତିବାହିତ କରିଥାନ୍ତି। ଏହାରି ଭିତରେ ପୂଜା ସାମଗ୍ରୀର ମଧ୍ୟ ଆୟୋଜନ ଚାଲିଥାଏ। ପୂଜା ସାମଗ୍ରୀରେ ସର୍ବନିମ୍ନ 21 ପ୍ରକାର ଫଳମୂଳ, ଅନ୍ୟାନ୍ୟ ପୂଜା ସାମଗ୍ରୀ ଲାଗିଥାଏ। ସନ୍ଧ୍ୟା ସମୟରେ ସ୍ନାନ କରି ସେଠାରେ ଏକ ବାଲିଦେବୀ ନିର୍ମାଣ କରନ୍ତି। ପୂଜା ପରଦିନ ସ୍ନାନାଦି କରି ନିଜ ନିଜ ଇଷ୍ଟ ଦେବୀଙ୍କ ପାଖରେ ଦୀପ କଳସ ବସାଇ ପୁଅମାନଙ୍କୁ ବନ୍ଦାଣ କରିଥାନ୍ତି ଓ ପୁଅମାନଙ୍କୁ ନୂଆ ପୋଷାକ ମଧ୍ୟ ପ୍ରଦାନ କରିଥାନ୍ତି। ଏହି କ୍ରମରେ ବରଗଡ଼ ସହରର ପ୍ରାୟ ସମସ୍ତ ମନ୍ଦିର ପଡ଼ା ପଡ଼ାରେ ଦୁତୀବାହନ ଓଷା ପାଳନ କରାଯାଇଥାଏ।
ପଣ୍ଡିତ ନରେଶ ମିଶ୍ର, ବରଗଡ଼। ଆଜି ଦୁତୀବାହନ ଓଷା ବା ପୁଅ ଜିଉନ୍ତିଆ ଓଷା ବା ଫଳଥୁଆ ଜୟନ୍ତୀ ବୋଲିକିରି କୁହାଯାଏସି। ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ଯୁକ୍ତ ଅଷ୍ଟମୀ ଆଜି। ଆଉ ଆଜି ଦେବୀଙ୍କର ଉତ୍ଥାପନ ଦିବସ ବୋଲି ବି କୁହାଯାଏସି। ଆଜି ଷୋହଳ ପୂଜା, ମାଆଙ୍କର ଷୋଡ଼ଶ ପୂଜା ଆଜି ଆରମ୍ଭ ହେସି। ପ୍ରତ୍ୟେକ ଦେବୀ ପୀଠମାନଙ୍କରେ ଆଜି ଷୋହଳ ପୂଜା ଆରମ୍ଭ ହେସି। ବିଶେଷ କରି ପଶ୍ଚିମାଞ୍ଚଳରେ ଏଇଟା ପୁଅ ଜିଉନ୍ତିଆ ଭାବରେ ବିଖ୍ୟାତ। ଆଉ ଆଜି ମା' ମାନେ ପୁଅମାନଙ୍କର ମଙ୍ଗଳ କାମନା କରିକିରି ଆଜି ସପ୍ତମୀ ଯୁକ୍ତ ଅଷ୍ଟମୀରେ ଉପବାସ କରନ୍ତି। ପରଦିନ ସକାଳୁ ସେ ଦୁବ ଯେଉଁ କରିଥାନ୍ତି, ଦୁତୀବାହନଙ୍କୁ ଲାଗି କରିଥାନ୍ତି, ତାକୁ ପୁଅମାନଙ୍କୁ ବନ୍ଦାପନା କରନ୍ତି।
ପ୍ରତିଭା ମିଶ୍ର। ଆଜି ହେଉଛି ଦୁତୀବାହନ ଓଷା। ଆମେ ସବୁ ମା' ମାନେ ଆଜି, ଦୁତୀବାହନ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର, ଆଉ ତାଙ୍କ ନାଁରେ ଆମେ ସବୁ ମା' ମାନେ ଆଜି ଦୁତୀବାହନ ଓଷା କରୁଛୁ। ଉପବାସ ରହିକରି ଆମେ ସକାଳୁ ଉଠିକରି ଉପବାସ ରହିକରି ଆଉ ଦୁତୀବାହନଙ୍କୁ ପୂଜା କରିକରି ଆମର ପୁଅ ଝିଅମାନଙ୍କର ମଙ୍ଗଳ କାମନା କରିକରି, ତାଙ୍କର ଦୀର୍ଘାୟୁ କାମନା କରିକରି ଆମେ ଏ ପୁଅ ଜିଉନ୍ତିଆ ଉପବାସଟା କରିଛୁ। ଆଉ 108ଟା ଲେଖା ଦୁବ, 108ଟା ଚାଉଳ ସବୁ ଆମେ ପ୍ରଭୁଙ୍କର ପାଖେ ଅର୍ପଣ କରିକି, ପ୍ରଭୁଙ୍କୁ ଚଢ଼େଇକରି, ତାରପରେ ପ୍ରଭୁଙ୍କର ପାଖକୁ ସେଟା ଆଣିକରି ଆର ଦିନ ସକାଳୁ ଉଠିକରି ଆମେ ଆମର ପୁଅ ଝିଅ ସମସ୍ତଙ୍କୁ ବସେଇକରି ସେଟା ବନ୍ଦାପନା କରିକିରି ଏ ଉପାସଟା କରସୁଁ ଆମେ। ଦୁତୀବାହନ ହେଉଛନ୍ତି ସୂର୍ଯ୍ୟପୁତ୍ର। ଆଉ ସେ ଯେତେବେଳେ ଛୋଟ ଥିଲେ, ସେ ତାଙ୍କର ମାଆଙ୍କୁ ତାଙ୍କର ବାପାଙ୍କର ପରିଚୟ ମାଗିଥିଲେ। ବାପାଙ୍କର ପରିଚୟ ମାଗିଥିଲେ ବେଲେ ତାଙ୍କର ମା' କହିଥିଲେ, ତୁଇ ହେଉଛୁ ସୂର୍ଯ୍ୟପୁତ୍ର। ବେଲେ ସେ କହିଥିଲେ, ମୁଇଁ ତ ସୂର୍ଯ୍ୟଙ୍କର ପୁତ୍ର ଏ, ଆଉ ମୋତେ କାଁ କରି ସମସ୍ତେ ଫେର୍ ବିରିଝଉଛନ୍, ତୁଇ କାହାର ପୁଅ, କାହାର ପୁଅ ବୋଲିକରି, ମୁଇଁ ଆଜି ତ ମୋର ବାପାଙ୍କର ପରିଚୟ ନାଇଁ ଜାଣିଥାଇ ବୋଲିକରି। ସେ ସମୟରେ ସୂର୍ଯ୍ୟ ଭଗବାନ ଆସିକରି ଆବିର୍ଭାବ ହେଲେ ଆଉ ସେ କହିଲେ ଯେ ଆଜି ଠାଣୁ ତୋର ତାମାନେ ସବୁ ମା' ମାନେ ତାଙ୍କର ପୁତ୍ର କନ୍ୟାଙ୍କର ମଙ୍ଗଳ କାମନା କରିକରି ସେମାନେ ସମସ୍ତେ ତୋର ପୂଜା କରିବେ, ଆଉ ଯେମାନେ ତୋର ପୂଜା କରିବେ ସେମାନଙ୍କୁ କେବେ ବି ବାଞ୍ଝ ଦୋଷ ନାଇଁ ଲାଗେ, ଆଉ ସେମାନେ ତାମାନେ ପୁତ୍ର କନ୍ୟା ପାଇକରି ତାମାନେ ତାଙ୍କର ଜୀବନ ସୁଖରେ ରହିବା, ତାଙ୍କର ପୁତ୍ର କନ୍ୟାମାନେ ବି ଦୀର୍ଘାୟୁ ହେବେ, ତାଙ୍କର ସବୁ ମଙ୍ଗଳ ହେବା ଆଉ ବୋଲିକରି ସେ ଦୁତୀବାହନଙ୍କୁ କହିଲେ। ସେ ଦିନୁ ଦୁତୀବାହନଙ୍କୁ ସମସ୍ତେ ମା' ମାନେ ଆମେ ପୂଜା କରି ଆସୁଛୁ ଆମର ପୁଅ ଝିଅର ମଙ୍ଗଳ କାମନା କରିକି।
ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ, ମା ଶ୍ୟାମା କାଳୀଙ୍କର ପୂଜକ ଆଜ୍ଞା। ଉଜିତିଆ ଦୁତୀବାହନ ଓଷା ବରଷକ ଥରେ ଆସେ। ମା ମାଉସୀମାନେ ବହୁତ ଉତ୍ସାହିତ ସହିତ ନିର୍ଜଳା ଉପବାସ କରସନ୍। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାନେ ଜିଉନ୍ତିଆ ପଡ଼େ। ଆଉ ସେଦିନ ସକାଳୁ ମା ମାଉସୀମାନେ ପାଣି, ଅନ୍ନ, ଜଳ ସବୁ ତ୍ୟାଗ କରିକରି ପୂଜା ଦ୍ରବ୍ୟ ଯେତିକି ଅଛି ମାନେ ସେଠି ସଂଯୋଗ କରସନ୍। ଆଉ ରାତ୍ରରେ।
କୋଠି ଭିତରେ ଯାଇକରି ପୂଜା ପାଠ କରସନ୍, କୋଠି ବନାସନ୍, ଅନେକ ପ୍ରକାର ପୂଜା କରସନ୍। ବ୍ରାହ୍ମଣ ଗୀତ ବୋଲସନ୍, ଗୀତକୁ ଶୁଣସନ୍ ଆଉ 21 ଦ୍ରବ୍ୟ ଲାଗ୍ସି, ସେ 21 ଦ୍ରବ୍ୟକୁ ଛୁଇଁ କରି ପୂଜା ପାଠ ହୁଏ। ପୂଜା ଶେଷରେ ଘରକୁ, ନିଜ ନିଜ ଘରକୁ ଯାଆନ୍ତି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.